नमस्कार दोस्तों, तो कैसे हैं आप सब? I hope आप सब अच्छे होंगे। तो फाइनली हमें कौन
ଇଏ କଣ ମନେ କଣ ବୁଝିବ ନା ଆଗେ କହିଦେବୁ। ତରକାରୀ ନା ପାସରି ଯାଇଛି। ଦି ଧାଡ଼ି କହିଦଉଛି ଆଉ
କଣ ଏଇଟା ତରକାରୀ ନାଁଟା?
ସାଧା।
ବିନା ଅଣ୍ଡାରେ ଅଣ୍ଡା ତରକାରୀ।
ଏଇଟା ହଉଛି ଆମର ଏଣ୍ଡିଂ। क्या दोस्तों, तो कैसे आप सब? I hope ଆପଣମାନେ ବହୁତ ଭଲ ଥିବେ।
ହବନି ଭଜା କରିଦବା ସକାଳୁ।
ବର୍ତ୍ତମାନ ଆଜି ଆମର ଚାଲିଛି ରୋଷେଇ କାରିଗର। ତ ଏଇଟା ଆମର ଆସିଛନ୍ତି ହାଇଦ୍ରାବାଦ ରୋଷେଇ କରିବା ପାଇଁ କାରିଗର ଡକା ହେଇଛି। ତ ସେ ଆଜି ବନଉଛନ୍ତି ମାନେ ସାଧା, ମାନେ ବିନା ଅଣ୍ଡାରେ ଅଣ୍ଡା ତରକାରୀ।
ବିନା ଅଣ୍ଡାରେ ଅଣ୍ଡା ତରକାରୀ।
ଦେଖିପାରୁଥିବେ, ଏଇଟା ହେଉଛି ଆମର କେଶର ରେଡ଼ି ହେଇଛି। ଆଉ ଇଏ ହେଉଛି ଆମର ଯୋଉ ଉପରେ ରହୁଛି ତାର ଯୋଉ ଘୋଡ଼େଇ ରହୁଛି।
ଆଣୁନୁ। କେନ୍ ନା କିସ?
ଏଇଟା ଆମର କେବଳ ଏଥିରେ କିଛି ପଡ଼ିଛି ଆମର ଧଣା ଚୁନା ନା ମକା ଚୁନା ନା?
ଭଲ ଅଛି ନା ବୁଢା ଅଛି ନା କଣ? ମକା ଚୁନା।
ଏଥିରେ ଆମର ପଡ଼ୁଛି ମକା ଚୁନା, ଯାହାକୁ ଆମେ ଆରାରୁଟ ପାଉଡ଼ର କହୁଛେ, ଆଉ ଲୁଣ ଟିକେ, ଆଉ ଏଥିରେ ଆମର ହଳଦୀ, ଆଉ ଏଇଟା ଆମର ଆରାରୁଟ ପଡ଼ୁଛି, ଏଥିରେ କେବଳ ହଳଦୀ ପଡ଼ୁଛି।
ଆଣେ ସବୁ ମିଶେଇଦବା।
ତ ଦେଖିବା ଆଗକୁ କାରିଗର ଚଲେଇଛନ୍ତି କାମ ତାଙ୍କର, ତେଲାନି ବୋଇଲେ ଜଣା ପଡ଼ିବ ଖାଇଲା ପରେ। ତ ଚାଲନ୍ତୁ ଭିଡ଼ିଓରେ ଆପଣ ଲାଗି
ଭଲ ଅଛି ନା କିଏ ଗୋଟେ
ଆଗକୁ ଦେଖନ୍ତୁ, ବହୁତ ମଜା ଆସିବ। ତ ଦେଖିଦିଅନ୍ତୁ ପ୍ରଥମେ କ'ଣ କ'ଣ ସାମଗ୍ରୀ ପଡ଼ୁଛି, ଚାଲନ୍ତୁ ଭାଇଠୁ ବୁଝି ନେବା।
ପିଜା କାଟିଲେ।
କ'ଣ ଦେଖିପାରୁଥିବେ, ଏଥିରେ ଆମର 2 ପ୍ୟାକେଟ୍ ଲାଗିଛି ପନିର, 2 ପ୍ୟାକେଟ୍ ଦୋକାନରୁ କିଣା ଆଣିକି ଆଣାହେଇଛି।
ପନିର।
ବହୁତ ଅଧିକ ଦାମ ପଡ଼ିଲା, କିନ୍ତୁ ବନେଇବା ବୋଲି ଆଣିଛୁ। ତାପରେ ଦେଖିପାରୁଥିବେ, ଏଇଟା ତ ଆମର ବନା ହେଇଛି ସିଝା ଆଳୁ ସହିତ ଆମର ପନିରକୁ ମିକ୍ସ କରାହେଇଛି।
କୋଉଟା ସବୁ ତାହେଲେ
ଦେଖନ୍ତୁ 3 କଲର୍ ହେଇଗଲା। ଏଇଟା ଆମର ଆଳୁ ଆଉ ପନିର ତା ସହିତ ହଳଦୀ ମିଶାଇକି ଗୋଟେ ସାଇଡ଼୍ କରାହେଲା, ଯାହା ଆମର ଏଇଟା କେଶର ବୋଲି କୁହାଯିବ।
କିଛି ବୁଢା ହେଲେ ଖାଇବାକୁ ପଡିବ। ଆଣେ।
ଆଉ ଯେଉଁ ଏଇଟା ଆମର ରହିଲା ଆରାରୁଟ ପାଉଡ଼ର ଆଉ ପନିର ବା ଲୁଣ କିଛି ମିଶା ହେଇଛି ସ୍ୱାଦ ଅନୁଯାୟୀ। ତ ଆକୁ ଏଇଟା ଆମର ବାହାର ଆକାର ରହିବ।
କୁଆଡ଼େ ଯିବୁ?
ଦେଖିବା କ'ଣ ଚଲେଇଛନ୍ତି ଭାଇ, କେମିତି ଲାଗିବ କ'ଣ। ତ ଆଗକୁ ଯଦି ମାନେ ଆର ଟେଷ୍ଟ କେମିତି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବନେଇ ଦିଅନ୍ତୁ ଆଗକୁ ଭିଡ଼ିଓ କ'ଣ ହେଉଛି।
ଆକୁ ଦେଖରେ ମସଲା ଗୋଟାକୁ।
ବର୍ତ୍ତମାନ ଦେଖିବା ଆମର ମସଲା ମଧ୍ୟ ବହୁତ ରେଡ଼ି ହେଇଛି। ଏଇଟା ଆମର
ମେନ୍ ଛାଡିଦେଇଛି।
ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ଛେଚା ଟମାଟୋ।
ମସଲା ଯା ନା ଯା କହୁନୁ ବା। ଛେଚା ଟମାଟର ବିଲେଇ
ଏଇଟା କ'ଣ ଭାଇନା ଏଇଟା ଟିକେ, ଏଇଟା ଆମର ଧନିଆ ପତ୍ର, ତା ସହିତ ବାଦାମ।
ବାଦାମ।
ଏଇଟା ହଉଛି ଆମର ବାଦାମ, ଏଇଟା ପିଆଜ,
ଏଟା କଞ୍ଚା ପିଆଜ, ସେଟା ଶାଗ, ମିକ୍ସ ଶାଗ, ମିକ୍ସ ଅଣ୍ଡା
ଏଇଟା କଞ୍ଚା ପିଆଜ, ଏଇଟା ଯୋଉ ମିଶା ହେଇଛି ଧନିଆ ପତ୍ର, ପିଆଜ, ଅଦା ରସୁଣ ପେଷ୍ଟ, ଏମିତି ଲବଙ୍ଗ ଦେଇ ତାକୁ କଷା ହେଇଛି, କଷା ହେଇକି ପୁଣି କୁଟା ହେଇଛି।
ଯଥା ଲବଙ୍ଗ।
କାରିଗରଙ୍କ ତା ମୁଣ୍ଡରେ କ'ଣ ଚାଲିଛି ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ତା ଚଲେଇଛନ୍ତି ତ ଚାଲୁ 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 ଚାଲୁ। ଏଥିରେ ଆମର ବସିଛି ତେଲ ବସିଛି।
ସେଟା ଲେଖେ ଚିକେନ ବଜିଲି।
ଏଠି ଆମର ବସିଛି ଭାଇମାନଙ୍କ ପାଇଁ ସ୍ପେଶାଲ ଚିକେନ ତରକାରୀ। ଦେଖିପାରୁଥିବେ, ଚିକେନ ସହିତ ହବ ଅଣ୍ଡା। ମାନେ ଏଇଟା ଚିକେନଟା ଆମ ପାଇଁ ନା, ଏଇଟା ଆମର ଅଣ୍ଡାଟା ହେଉଛି ଆମ ପାଇଁ, ମାନେ ନନଭେଜ ଅଣ୍ଡା। ତ ଚାଲନ୍ତୁ ଆଗକୁ ଦେଖିବା।
ଭେଜ ଅଣ୍ଡା ରେ, ନନ ଭେଜ ଅଣ୍ଡା।
ଏ ସରି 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 ସରି, ଏଇଟା ଆମର ମାନେ ନନଭେଜ ଅଣ୍ଡା, କିନ୍ତୁ ଏଇଟା ଆମର ଭେଜ ଅଣ୍ଡା ବନାଯାଉଛି, ମାନେ ନ୍ୟାଚୁରାଲ ଭେଜ ଅଣ୍ଡା ବନାଯାଉଛି। ଆଉ କ'ଣ କରିବା, ଚାଲୁ ଚାଲୁ। ଆଉ ମାନେ ଆଜି ସଣ୍ଡେ ଛୁଟି, ତେଣୁକରି ଭାଇମାନେ ସବୁ ଚିକେନ ଆଣି ଖାଉଛନ୍ତି, କିନ୍ତୁ ଆମେ ତ ନିରାମିଷ ଲୋକ, ସେଥିପାଇଁ
ନାଇଁ ଆଜ୍ଞା, ଆପଣ ଚିକେନ ଖାଇବୁ।
ଆମ ପାଇଁ ସ୍ପେଶାଲ ହେଉଛି ମାନେ ଭେଜିଟେରିଆନ ଅଣ୍ଡା। ତ ସେମାନେ ଚିକେନ ଖାଉଛନ୍ତି, ତେଣୁକରି ଆମ ମନ ମଧ୍ୟ ସହିଲାନି। ତ ସେଥିପାଇଁ ଆମେ ପନିର ମାନେ ଏମିତି ଗୋଟେ ଏଇଟା ଗୋଟେ ୟୁଟ୍ୟୁବ ଦେଖିକି ଆମେ ସେଇଟାକୁ ଆରମ୍ଭ କରୁଛୁ। ତ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଦେଖିବା ହେଉଛି, ଏଇଟା ଆମର କେଶର ରେଡ଼ି ହେଉଛି ଏବେ। ମାନେ ଆମର ଏମିତି କେଶର ଅଛି, ତା ସହିତ କାକରା ପିଠା କରିକିରି ମାନେ କେଶରଟା ଘୋଡ଼େଇବାକୁ ପଡ଼ିବ, ତାପରେ ଆଣିକି ଆଣିରେ ପକେଇବାକୁ ପଡ଼ିବ। ପକେଇଲା ପରେ ଏମିତିକା ହେବ। ଏମିତି ହେଲା ପରେ ଖାଇବନି, ଖାଇଲା ପରେ ସରି ଖାଇବନି, ତାକୁ ଆମେ ତରକାରୀ ପରେ ତାପରେ ଖାଇବା। ତ ଦେଖନ୍ତୁ, ପ୍ରଥମେ ଆମେ ଭାତ ଚଟୁରେ ସେଇଟାକୁ ମାନେ ଓଲଟେଇବା। ଦେଖନ୍ତୁ କେମିତି ଚୋଚାଡ଼ ହେବ। ତ ସାଙ୍ଗମାନେ, ଚୋଚାଡ଼ ହେଲାନି, କିଛି ଆମର ଭୁଲ ନାହିଁ, ଏଇଟା ଚୋଚାଡ଼ ହେବା କଥା, କେମିତି ହେଲାନି। ତ ଚାଲନ୍ତୁ, କିଛି ନାହିଁ, ଆମର ତ ହେଇଗଲା ଆମର ଅଣ୍ଡା, ମାନେ ଭେଜିଟେରିଆନ୍ ଅଣ୍ଡା ହେଇଗଲା ଆମର।
ଓ ଭାଇ ଗୋଟେ ଫୋନ୍ କଲା, ଟିକେ ରହିଥାନ୍ତୁ, ମୁଁ ଟିକେ ପରେ ପୁଣି କହିବି କେମିତି କ'ଣ କରିବାକୁ। ଟିକେ ଭିଡ଼ିଓ ଟିକେ ବନ୍ଦ କରୁଛି, କାହିଁକିନା ଯେଉଁମାନେ ତ ବାହାରକୁ ଯାଇଛନ୍ତି ପରିବାପତ୍ର ଆଣିବା ପାଇଁ, ସେମାନେ ଫୋନ୍ କଲେ। ହଁ, ଦେଖନ୍ତୁ, ସେମ୍ ଟୁ ସେମ୍ ମାନେ ଅଣ୍ଡା ଯେଉଁ ପକୋଡ଼ା ରହୁଛି ସେମିତିକା ଦେଖାଯାଉଛି। ଦେଖନ୍ତୁ, ଏଇଟା ଯେତେବେଳେ ଆପଣ ଏନେ ଓପେନ୍ କରିବେ, ମାନେ ଖୋଲି ସେଇଟାକୁ ଖୋଲିବେ, ଭିତରେ ଏମିତି କଞ୍ଚା କଞ୍ଚା କେଶର ବାହାରିବ। କିନ୍ତୁ ସେଇଟା ବି ବହୁତ ମଜା ଲାଗିବ, କାହିଁକିନା ସେଇଟା ସିଝି ଯାଇଥାଏ ତେଲରେ। ଆପଣ ଯେଉଁମାନେ ନନଭେଜ୍ ଖାଉଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ଏମିତି ଆପଣ ବନେଇ ଖାଇପାରିବେ। ମାନେ କ'ଣ କହୁଛନ୍ତି ଏଇଟାକୁ? ପନିର। ଆପଣ ଏମିତି 2 ପ୍ୟାକେଟ୍ ପନିର ଆଣିକି, ୟାଠୁ ଅଧିକ ମଧ୍ୟ ଆଣିକି କରିପାରିବେ, ମାନେ ମଜା ଆସିଯିବ ଖାଇବାକୁ ମଧ୍ୟ, ଟେଷ୍ଟି ନମ୍ବର 1। ତ ଚାଲନ୍ତୁ, ଆକୁ ବନିଲା ପରେ ଆପଣଙ୍କୁ ମୁଁ କହୁଛି ଆଉ ଟେଷ୍ଟି କେମିତି ରହୁଛି। ଆପଣଙ୍କ ସହ କଥାବାର୍ତ୍ତା ହେଇକିରି ଆମର ଅଣ୍ଡାଟା ବ୍ଲାଷ୍ଟ ହେଇଗଲା। ଦେଖିବା କେଶର ଦେଉଛି ତାର। ତ ସେଥିରେ ଆପଣଙ୍କ କିଛି ଭୁଲ ନାହିଁ, ମୁଁ ଆଉ ଟିକେ ଧ୍ୟାନ ଦେଇପାରିଲିନି ଏଥିରେ। ତ ଆପଣ ଧ୍ୟାନ ଦେଇ କରିବେ। ଦେଖିବା ଆହୁରି ଆମର ବଳକା ମଧ୍ୟ ଅଛି, ଏଇଟାକୁ ମଧ୍ୟ ଛାଣିବାକୁ ପଡ଼ିବ, ଏଗୁଡ଼ା ଜାଗତରେ ବନେଇବାକୁ ପଡ଼ିବ। ଆଉ କିଛି ଭାଇ ମାନେ ଯାଇଛନ୍ତି ମାର୍କେଟିଂ, ଆଜି ସଣ୍ଡେ ତ ମାର୍କେଟିଂ ଯାଇଛନ୍ତି, କାଲି ପରିବା ପତ୍ର ମାନେ ରୋଷେଇ କଲେ ଡ୍ୟୁଟିକୁ ଯିବେ, ତେଣୁ ସବୁ ଯାଇଛନ୍ତି। ଦେଖିବା ଆମର କେମିତି ଚାଲିଛି ଛଣା। ଓ ଭାଇ, ମାନେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଭିତରେ କେମିତି କ'ଣ ହେବ ଜାଣିନାହିଁ ଏପର୍ଯ୍ୟନ୍ତ, କାହିଁକିନା ଫାର୍ଷ୍ଟ ଟାଇମ୍ ଏଇଟା ଆମର ଖାଉଛେ, ଦେଖୁଛେ ହେଲେ। ତ ସାଙ୍ଗମାନେ, ମାନେ ବହୁତ ମଜା ଲାଗୁଛି।
ଫାଷ୍ଟ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିନେବେ, ପୁଣି ଆକାଉଣ୍ଟକୁ ପଇସା ଦେବେ।
ଏଇଟା ଆମର ମାନେ ଭିତର କେଶରଟା ରହୁନି, ସେଇଟା ଟିକେ କଞ୍ଚାଳିଆ ରହୁଛି। ଯେତେବେଳେ ଆମେ ତରକାରୀ ପଡ଼ିବ, ସେଇଟା ଗରମ ମାନେ ସିଝିଯିବ। କିନ୍ତୁ ବର୍ତ୍ତମାନ ଏବେ କିଛି ନାହିଁ, କାହିଁକିନା ପନିରଟା ଭଲ ଲାଗୁଛି ଭିତରେ, ମାନେ ବାହାର ଭିତର ସବୁ ମଜା ଲାଗୁଛି। ବାହାରଟା ଟିକେ ମୁରୁମୁରିଆ ଟିକେ ଭଲ, ମାନେ ଟେଷ୍ଟଟା ଭଲ ରହୁଛି। ମାନେ ପ୍ରଥମେ ଦେଖନ୍ତୁ, ଏମିତିକା ବନେଇବେ। ହାତରେ ପ୍ରଥମେ ଟିକେ ତେଲ ଟିକେ ନେବେ ତାଟିଆରେ, ତାପରେ ହାତ ଲଗେଇକିରି ଆପଣ ଦେଖିବେ ଯେଉଁ କାକରା ପିଠା ବନାଉଛି ସେମିତି ଫାଷ୍ଟ ଧଳାଟାକୁ କରିବେ, ତାପରେ ମଝିରେ କେଶରଟାକୁ ଦେବେ, ଯେଉଁ ବନା ହେଇଛି କେଶର ଟାଇପ୍ର। ବନେଇଲା ପରେ ତାକୁ ଏମିତି ବନେଇବେ। ଏମିତି ବନେଇଲା ପରେ ଏମିତି ଆଣିକି ତେଲରେ ପକେଇବେ। ତେଲରେ ପକେଇଲା ପରେ ଦେଖିବେ ଆପଣ, ସେମ୍ ଟୁ ସେମ୍ ଅଣ୍ଡା ଭଳିଆ ଦେଖାଯାଉଛି। ଆଉ କ୍ୱାଲିଟିଟା ଦେଖ ଭାଇ, ୱାଓ, ଖାଇଲା ପରେ ଜଣାପଡ଼ିବ। ତ ସାଙ୍ଗମାନେ, ଏଇଟା କ'ଣ କି ଆର କେଶରଟା ଯେଉଁ ରହୁଛି ଭିତରେ, ଯେଉଁ ବନା ହେଇଛି କେଶରଟାକୁ, ସେଇଟା ସିଝିବ ନାହିଁ ଡାଉଟ୍ ଲାଗୁଛି। ଥରେ ଦେଖିବା। ସେଇଟା କାଢ଼ି ହେଇଗଲା ତ ହେଇଗଲା। ଦେଖିବା ତ କେମିତି ଅଛି ଆର କ୍ୱାଲିଟିଟା।
କିଲୋ 40 ଭିତରେ ଦେଖିବ ବୋଲେ ଆଣିବା କଥା।
ଯେଉଁ ଅଣ୍ଡା ପକୋଡ଼ା କଲେ ଯେମିତି ଆସୁନି, ସେମିତି ଆସିଛି ଏଇଟା, ମାନେ ମସ୍ତ ଦେଖାଯାଉଛି। ତ ଦେଖିନିଅନ୍ତୁ, ପ୍ରଥମେ ଏମିତି ଧରିବେ ଏଇଟାକୁ, ଫାଷ୍ଟ ହାଲକା ଧରିବେ, କାହିଁକିନା କେଶରଟା ଭିତରେ ଅଛି, ବାହାରି ପଡ଼ିବ। ଏମିତି ଧରିଲା ପରେ ଏମିତି ଆସ୍ତେ କିନା ତେଲରେ ଛାଡ଼ିବେ। ଛାଡ଼ିଲା ପରେ ଏମିତି ହେବ। ପିଓର ପନିର ହେଇଛି, ସେଥିପାଇଁ ଟିକେ ବୁରୁ ବୁରୁ ଭାବୁଛି।
ପକାରେ ଦିଟା ପକାରେ ଗୋଟେ ଥର।
ଜଲ୍ଦି ଜଲ୍ଦି କର, ଆମ କାରିଗର ଠିକ୍ ନାହିଁ, ହାଇଦ୍ରାବାଦରୁ ମଗେଇଛୁ ସିନା, କାରିଗର ଆମ ସ୍ଲୋ ମୋସନରେ ଚାଲିଛି।
କୋଉଦିନ?
ଏଇଟା ପରା ରେ।
ନାଇଁ।
ହଁ, ଅଣ୍ଡା ଆମର ଦେଖିବାକୁ ମଣ୍ଡା ନାହିଁ କି କାକରା ନାହିଁ, ଏଇଟା ଆମର ଗୁଲଗୁଲା ଟାଇପ୍ର ଅଛି।
ହେଇଲା ଏଇଟା।
ଦେଖିବା ତ ୟାର ମାନେ ଏଇଟା ଥଣ୍ଡା ହେଇଥାନି ବୋଧେ। ଦେଖିବା ୟାର କାଢ଼ିକି ଖାଇବା। ଦେଖିବା ତ ଭାଇ କେମିତି ଦେଖ, ସେମ୍ ଟୁ ସେମ୍ ଅଣ୍ଡା ଭଳିଆ, ଭିତରେ କେଶର ଅଣ୍ଡା।
ଅଣ୍ଡା ଖାଇଦେଲାନି। ସେ କାଟିକି ଦେଖିଲେ ତ ଗୋଟେ ପ୍ରକାର।
ନାଇଁ, ଖାଇଲା ଦେଖିବା। ତ ସାଙ୍ଗମାନେ, ମୁଁ ଖାଉଛି, ଦେଖନ୍ତୁ ଆପଣ ଟିକେ, ଯଦି ଭଲ ଲାଗିଲା ମୁଁ ଆପଣଙ୍କୁ ମଧ୍ୟ କହିବି, ଆପଣ ମଧ୍ୟ ବନେଇବେ, ନହେଲେ ବନେଇବେନି, କାହିଁକିନା ଫାଲତୁରେ ଏଥିରେ ଆମର ଗୋଟେ ମ୍ୟାକ୍ସିମମ୍ 300 କି 400 ଟଙ୍କା ଖର୍ଚ୍ଚ ହେଇଥିବ। ତେଣୁକରି ଧ୍ୟାନ ଦେଇ ଦେଖନ୍ତୁ। ଭାଇ, କିଛି ଭଲ ଲାଗୁନି। ଯଦି ପଇସା ୱେଷ୍ଟ, ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ବନେଇ ଖାଇପାରିବେ, କିଛି ଅସୁବିଧା ନାହିଁ।
ବିଟ୍ ଲୁଣ ଟିକେ ପକେଇ କହ।
ଏଁ, ଭଲ ଲାଗୁଛି।
ତରକାରୀରେ ପକେଇଲେ ସିନା ସେଟା ଭଲ ଲାଗିବ, ଏଇଠି ଖାଇଲେ ଭଲ ଲାଗିବ।
ଓ ସାଙ୍ଗମାନେ, ସରି, ମୁଁ କାରିଗର ଭୁଲ କରିଲି, ଏଇଟା ପୁଣି ତରକାରୀରେ ପଡ଼ିବ ଆହୁରି। ତ ଆମ କାରିଗର ଠିକ୍ ଅଛନ୍ତି, କିନ୍ତୁ ମୁଁ ଆଉ ଭୁଲ ଅଛି।
ପାସୱାର୍ଡ ମାରିଥିଲି ରେ।
ବର୍ତ୍ତମାନ ଠିକ୍ ଅଛି ଏଇଟା, କିଛି ଅସୁବିଧା ନାହିଁ, ମଜା କରୁଥିଲି। କିନ୍ତୁ ଆର ଟେଷ୍ଟରେ ଭାଇ ଏମିତି ମଜା ଲାଗୁଛି, ଆର ଟେଷ୍ଟ କଣ ୱାଓ।
ବେକରେ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଭେଜିଟେରିଆନ୍ ଅଣ୍ଡା ହେଇଗଲା। ତାପରେ ବସିବ ଆମର ତରକାରୀ। ଏଇଟା ବି ଦେଖିପାରୁଥିବେ ପନିର ହିଁ ହେଇଛି ଏଇଟା, ପନିର ଆଉ ଆଳୁ ମିଶିକି ଏଇଟା ଗୋଟେ ପ୍ରକାର ହେଇଛି, ଏଇଟା ତରକାରୀରେ ପଡ଼ିବ। ଆଉ ଏଠି ଆମର ମସଲା ସବୁ କୁଟିକି ରଖା ହେଇଛି, ଏଇଟା ମଧ୍ୟ ତରକାରୀ ପଡ଼ିବ। ବାସ୍, ଏବେ ତରକାରୀ ପଡ଼ିଲେ, ସରି, ତରକାରୀ ହେଲେ ଅଣ୍ଡାଟା ପଡ଼ିବ। ତ ଚାଲନ୍ତୁ ଆଉ 5 ମିନିଟ୍ ଅପେକ୍ଷା କରିବା, ତାପରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ହେଇଗଲା ଆମର ଭେଜିଟେରିଆନ୍ ଅଣ୍ଡା। ତା ସହିତ ଆପଣ ତେଲ ଯାକୁ ଖାଲି କରିଦେବେ ଗୋଟେ ଜାଗାକୁ।
ଫୋପାଡ଼େ ଖାଲି।
ଫାଷ୍ଟ ଆପଣ ତେଲ ଟିକେ ପକେଇଥିବେ, ଯେଉଁ ବଞ୍ଚିଥିବା ତେଲ ଗୁଡ଼ା ପକେଇଦେବେ। ତାପରେ ପିଆଜ ଟିକେ, ପିଆଜ ସେମିତି ପକେଇଦେବେ।
ବଞ୍ଚିବା ତେଲ କଡ଼େଇରେ ପକେଇ ତାକୁ ମାରିଦେବେ। ହଁ, ରହିଥା, ପକେଇ ପତ୍ର ରାସ୍ତା।
ତାପରେ ଆମର ପଡ଼ିବ ଧନିଆ ପତ୍ର।
ଧନିଆ ନାଇଁ, କସ୍ତୁରୀ ମେଥି।
କସ୍ତୁରୀ ମେଥି, ଯାହା ବି ଆପଣଙ୍କୁ ଯେମିତି ସ୍ୱାଦ ଲାଗିବ, ଯେମିତି ତରକାରୀଟା ଆପଣ ଆପଣଙ୍କ ଇଚ୍ଛା ବନେଇ ପାରିବେ। ଏମିତି କିଛି ଖାସ୍ ନାହିଁ, ଖାଲି ମୁଁ ବନେଉଛି ଶୋ ପାଇଁ। ଯାହାକୁ ଆସୁନଥିବ ସେ ଏମିତି ଦେଖି ବନେଇଦେବ ଟିକେ।
ଆରେ ଭିଡ଼ିଓ।
ଆପଣ ବାସ୍ ଅଣ୍ଡାଟାକୁ ଟିକେ ଧ୍ୟାନ ଦେଇକି ବନେଇବାକୁ ପଡ଼ିବ। ଏଥିରେ ବେଶୀ କିଛି ନାହିଁ, ଲଙ୍କା ଚୁନା ଟିକେ ଲାଗୁଛି, ଆଉ ପନିର ଟିକେ, ଲୁଣ ଟିକେ, ଏମିତି କିଛି ହଳଦୀ ଟିକେ, ଆଳୁ ଟିକେ, ଏତିକି ଜିନିଷ ବାସ୍ ପଡ଼ୁଛି। ଏତିକି ଜାଗା ଧ୍ୟାନ ଟିକେ ଟିକେ ବନେଇଦେବ ବୋଲେ ଭଲ, ନାହିଁ ବୋଲେ ଏମିତି ସବୁ ଗୁଣ୍ଡ ଗୁଣ୍ଡ ହେଇଯିବ। ଏମିତି ଜାଗତରେ ବନେଇବ ବୋଲେ ଭଲ ରହିବ। ଆଉ ତରକାରୀଟା ଆପଣଙ୍କୁ ଯେମିତି ଲାଗୁଛି ସେମିତି ବନେଇବେ, ଏଥିରେ କିଛି ଆମ କହିବାର ନାହିଁ। ଆମେ ତରକାରୀ ପାଇଁ ପିଆଜ ଏଗୁଡ଼ା ପକେଇ ଦେଇଛୁ, ଆଉ ଟମାଟୋ ଟିକେ କାଟିଛୁ, ଆଉ ଆଳୁ ଟିକେ ପକେଇଛୁ। ଯେମିତି ଆଳୁ ଟମାଟୋ ପକେଇ ଗୋଟେ ତରକାରୀ ପକେଇ ତାହିଁରେ ଯାହା ଯେମିତି ଆମର ନନଭେଜରେ ଯେମିତିକା ବନା ହେଉଛି ତରକାରୀଟା ସେମିତି ବନେଇଦେବ। କିନ୍ତୁ ଏଇଟା ଆମର ଅଣ୍ଡା ନନଭେଜ୍ ରହିବନି, ଭେଜିଟେରିଆନ୍ ରହିବ। ଫାଷ୍ଟ ଜାଣିନୁ କିଛି। ଆମର ହେଇଗଲା ଅଣ୍ଡା ତରକାରୀ, ଭେଜ୍ ଅଣ୍ଡା ତରକାରୀ।
ମସଲା ଗୋଳେଇକି
ତ ପିଲାମାନେ, କେମିତି ଲାଗୁଛି ଭେଜ୍ ତରକାରୀ? ବଡ଼ ଗୋବର ହେଇଛି ଭାଇ।
କେତେ ଲୋକ କି?
ତ ସାଙ୍ଗମାନେ, ଏଠି ଆମେ ଭିଡ଼ିଓ ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କମେଣ୍ଟ କରିବେ। ଦେଖିବା ତ ଭାଇମାନେ ଜୋରଦାର ଖାଉଛନ୍ତି। ଏଇ ଭାଇ ମଧ୍ୟ ଲୁକି ରହୁଛନ୍ତି। ଟିଂ।
ବେଳୁ ହାତ ମାରୁଛୁ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ରହିଲୁ, ପୁଣି ନେକ୍ସଟ ଭିଡ଼ିଓ ମିଶିବା।
ସ୍ୱାଦ।
ରାଧେ ରାଧେ।